ଚାଲନ୍ତୁ, ଆଉ ଡେରି କରିବାନି, ଆରମ୍ଭ କରିବା ଆଜିର ନୂଆ ଅଧ୍ୟାୟକୁ। କ'ଣ ତମ ନାଁ?
ରଶ୍ମିତା ଦାସ।
ତମ ନାଁ କାହିଁକି ଦିଆଯାଇଛି ରଶ୍ମିତା?
ସୂର୍ଯ୍ୟର କିରଣ।
ସୂର୍ଯ୍ୟର କିରଣ ଭଳି ତମେ ପୁରା ଉଜ୍ଜଳ, ତେଜ ତମ ପାଖରେ ବହୁତ ଅଛି ନା କ'ଣ? ତ ଆଜି କ'ଣ କହୁଛ, ତମେ ତମ ପୁରା ରଶ୍ମି ବିଖେରେଇକି ପୁରା ଜଜେସ୍ ମାନଙ୍କୁ ଇମ୍ପ୍ରେସ୍ କରିଦେବ ତମ ଡ୍ୟାନ୍ସରେ?
ଆଜ୍ଞା।
କେତେ ବର୍ଷ ହେଲା ଡ୍ୟାନ୍ସ ଶିଖୁଛ?
4 ବର୍ଷ।
ତମକୁ ଡ୍ୟାନ୍ସ ଛଡ଼ା ଆଉ କ'ଣ କରିବା ପାଇଁ ଭଲ ଲାଗେ?
ଡ୍ରଇଂ।
କୋଉ କ୍ଲାସରେ ପାଠ ପଢୁଛ?
+2।
ତମେ ଯୋଉ କଲେଜ ଯାଅ, କଲେଜରେ ତମର ତ ଯାହା ବି ହେଲେ ଫଙ୍କସନ୍ ବଗେରା ହଉଥିବ, ସେଥିରେ ପାର୍ଟିସିପେଟ୍ କର?
ଆଜ୍ଞା।
ସବୁ ପିଲାମାନଙ୍କୁ ଟକ୍କର ଦିଅ?
ଫାଷ୍ଟ ସବୁ ଇଏରେ ହୋଇଥାଏ, ଆଉ ପିଲାମାନଙ୍କୁ ମଧ୍ୟ ଶିଖେଇ ଦିଏ ମୁଁ।
ତାହେଲେ କ'ଣ ଲାଗୁଛି, ଆଜି ଯୋଉ ପିଲାମାନଙ୍କୁ ତମକୁ ସବୁ ଆଗରୁ ଯୋଉ ଶିଖେଇଛ, ଆଜି ସେଇଟା ତମର କାମରେ ଆସିବ ଏ ଷ୍ଟେଜ୍ ଉପରେ?
ୟେସ୍।
ଓକେ, ଠିକ୍ ଅଛି, all the best.
Thank you.
Rashmita.
ଆଜ୍ଞା ମ୍ୟାମ୍।
କ'ଣ ନାଚିବ ଏବେ?
ରାଧା ପାଉଁଜି ଲୀଲା ମେହେଲା।
ତମେ ଏତେ ସୁନ୍ଦର ଦେଖାଯାଉଛ, ତମେ ଭାବୁଛ ବହୁତ ସୁନ୍ଦର କରିବ, ଆମେ ଦେଖିବୁ ବସିକି।
Thank you ma'am.
Music please.
Radha ପାଉଁଜି ନୀଲା ମହେଲା, କିଏ ନିଅ ନେଲା ବାଲା। କାହ୍ନା ବଇଁଶୀ ନୀଲା ମହେଲା, କିଏ ନିଅ ନେଲା ବାଲା। ଧନ ସମ୍ପତ୍ତିରେ ସେ ତ ହବନି ମୂଲ, ଭାବ ପୀରତିରେ ସେ ତ ହବ ତଉଲ। ଧନ ସମ୍ପତ୍ତିରେ ସେ ତ ହବନି ମୂଲ, ଭାବ ପୀରତିରେ ସେ ତ ହବ ତଉଲ। ଭାବ ଥିଲେ ଖାଲି ହେଲା, କିଏ ନିଅ ନେଲା ବାଲା। ହୋ ରାଧା ପାଉଁଜି ନୀଲା ମହେଲା, କିଏ ନିଅ ନେଲା ବାଲା। କାହ୍ନା ବଇଁଶୀ ନୀଲା ମହେଲା, କିଏ ନିଅ ହୋ କିଏ ନିଅ ନେଲା ବାଲା।
କେତେ ବର୍ଷ ହେଲାଣି ଡାନ୍ସ ଶିଖୁଛ?
3 ବର୍ଷ।
ମାନେ ପ୍ରପର ଓଡ଼ିଶୀ ଶିଖୁଛ?
ସମ୍ବଲପୁରୀ, ବିହୁ, ମଡ଼ର୍ଣ୍ଣ।
ପ୍ରେଜେଣ୍ଟେସନ୍ ତମର ଭଲ ଥିଲା।
Thank you ma'am.
And ତମକୁ ମେ ବି ପ୍ରପର ଟ୍ରେନିଂ ଦିଆହେଲେ ତମେ ଆହୁରି ବହୁତ ଭଲ କରିବ। ସୋ ଯଦି ବି ଆମେ ତମକୁ ଆଗକୁ ନେଉଛୁ, ପ୍ଲିଜ୍ ୱାର୍କ ହାର୍ଡ଼, ବହୁତ ଆହୁରି ବହୁତ ଭଲ କରିବାକୁ ପଡ଼ିବ, because ଏଇ ସିଜନ୍ରେ ଅମେଜିଂ ଡାନ୍ସର୍ସ ମାନେ ଆସିଛନ୍ତି, ସମସ୍ତେ ବହୁତ ଏଫର୍ଟ ଦେଉଛନ୍ତି। ତ ଆମେ ତମଠୁ ବି ସେମ୍ ଏକ୍ସପେକ୍ଟ କରୁଛୁ କି ଯଦି ଆମେ ତମ ଆଗକୁ ନେଉଛୁ, ବହୁତ ଭଲ କରିବାକୁ ପଡ଼ିବ।
ନିଶ୍ଚିତ ma'am.
Okay, show sir ଆସ।
Thank you ma'am, thank you sir.
Congratulations Rashmita.
Thank you.
କେତେ ଖୁସି ଅଛ?
ବହୁତ ଖୁସି ଅଛି।
ଗଲାବେଳେ ବି ଖୁସି ଥିଲ, ଏବେ ବି ଖୁସି ଅଛ ପୁରା?
ମୁଁ ସବୁବେଳେ ଖୁସିରେ ରୁହେ।
ମାନେ ଯେମିତି କହିକି ଯାଇଥିଲ, ସେମିତି ଟିକେଟ୍ ନେଇକି ଆସିଲ?
ଆଜ୍ଞା।
କ'ଣ କହିଲେ ସବୁ ଜଜେସ୍ ମାନେ?
କହିଲେ କି ଭଲ କରିଛ ଡାନ୍ସ, ଆହୁରି ଆଗକୁ ଚେଷ୍ଟା କର ଯେ ଭଲ କରିବା ପାଇଁ।
ତ ମେଗା ଅଡିସନ୍ ପାଇଁ କି କିଛି ସ୍ପେଶାଲ ପ୍ରିପାରେସନ୍ କରିକି ଆସିବ ବୋଲି ଭାବିଛ?
ଆଜ୍ଞା।
Thank you so much and all the best for your next round.
Thank you.
ଡାକିବା ଆମର ନେକ୍ସଟ ଦେବଦାସୀଙ୍କୁ, ନେକ୍ସଟ କଣ୍ଟେଷ୍ଟେଣ୍ଟ ପ୍ଲିଜ୍।
କ'ଣ ତମ ନାଁ?
ଭାର୍ଗବୀ ପଣ୍ଡା।
ଆଚ୍ଛା, ତମେ ଆଜି କେମିତି ତମ ଦିଗ ବଦଳେଇକି ଆମ ଆଡ଼େ ପଳେଇ ଆସିଛ?
ମୋର ଇଣ୍ଟରେଷ୍ଟ ଥିଲା ଏପଟିକି ଆସିବା ପାଇଁ।
ଆଚ୍ଛା, ମୁଁ ତ ଶୁଣିଛି ଭାର୍ଗବୀ ନଦୀ ଅଲଗା ଆଡ଼େ ଯାଆନ୍ତି, ଏ ଭାର୍ଗବୀ କିଏ ଆମର ଦେବଦାସୀର ଅଡିସନ୍ ଆସି ପହଞ୍ଚିଗଲେଣି। କେବେ ପଚାରିଛ ଘରେ ଯେ ତମ ନାଁ କାହିଁକି ଭାର୍ଗବୀ ବୋଲି ରଖାହେଇଛି?
ନା।
ଆଜି ଗଲେ ପଚାରିବ?
ହଁ।
କେତେ ପ୍ରିପେୟାର ହେଇକି ଆସିଛ?
ବହୁତ।
ଜଜେସ୍ ମାନଙ୍କୁ ପୁରା ଇମ୍ପ୍ରେସ୍ କରିବ?
ହଁ।
କେତେ ବର୍ଷ ହେଲା ଡ୍ୟାନ୍ସ ଶିଖୁଛ?
8 ଇୟର୍ସ।
ମୁଁ ତ ଥରେ ପଚାରି ବି ପାରିବିନି ଯେ ତମକୁ ଡର ଲାଗିବ କି ନାହିଁ, କାହିଁକିନା ଷ୍ଟେଜ୍ ସହିତ ତମେ ଆକ୍ୱେଣ୍ଟେଡ୍ ଥିବ, ରାଇଟ୍?
ୟେସ୍।
ଠିକ୍ ଅଛି, all the best.
Thank you.
Welcome.
କେମିତି ଅଛ?
ବହୁତ ଭଲ ଅଛି।
କେତେ ଏକ୍ସାଇଟେଡ୍ ପରଫର୍ମ କରିବା ପାଇଁ?
ବହୁତ ଏକ୍ସାଇଟେଡ୍।
ବହୁତ ଏକ୍ସାଇଟେଡ୍ ତମ ପରଫର୍ମାନ୍ସ ଦେଖିବା ପାଇଁ। All the very best.
ଭାର୍ଗବୀ, ତମର ଯେଉଁ ପ୍ୟାଟର୍ନ ଅଫ୍ ଡାନ୍ସ ଅଛି, ଯେଉଁ ଦୋଳ ବିମାନ ସାଙ୍ଗରେ ଯେଉଁ ପରଫର୍ମ କଲ ତମେ, ଭଲ ଲାଗିଲା, ବଟ୍ ଏନର୍ଜିର ଟିକେ କମି ଅଛି ଭାର୍ଗବୀ।
ଆଜ୍ଞା ସାର୍।
ଆଉ ଟିକେ ଏନର୍ଜି ଦେଇକି ଡାନ୍ସ କରିବେ ଯଦି ଆହୁରି ଭଲ ଲାଗିବ। ଏବଂ ଯେତେବେଳେ ଚାଚେରୀ ବେଶ କଥା କୁହାହେଉଛି, ଠାକୁରଙ୍କର ନୂଆ ନୂଆ ବେଶ କଥା କୁହାହେଉଛି, ସେଇ ଟାଇମ୍ରେ ସବୁ ପ୍ରକାରର ବେଶର ଯଦି ମୁଦ୍ରାରେ ଭଙ୍ଗୀରେ ଦେଖେଇ ପାରିବ, ଆଉ ଟିକେ ବେଶୀ ଭଲ ଲାଗିବ। ଠିକ୍ ଅଛି? ସୋ ଆମେ କ'ଣ କରୁଛୁ ଭାର୍ଗବୀ, ତମକୁ ଷ୍ଟାଣ୍ଡ ବାଇରେ ରଖୁଛୁ। ଓକେ, ତମକୁ ଯଦି କଲ୍ ଯିବ ତାହେଲେ ତମେ ମେଗା ଅଡ଼ିସନକୁ ପୁଣି ଆସିବ। Okay, all the best, God bless you.
Thank you.
Next contestant please.
କ'ଣ ତମ ନାଁ?
Aisha Panda.
Ayesha, ବହୁତ ସୁନ୍ଦର ଲାଗୁଛ। କିଏ ସଜେଇ ଦେଇଛନ୍ତି?
Thank you ma'am, ମୋ ମାମା ସଜେଇଛନ୍ତି।
ମାମା ସଜେଇ ଦେଇଛନ୍ତି। ଘର କୋଉଠି?
ଘର ଆମ ଜଳେଶ୍ୱରରେ।
କେତେ ଦିନ ହେଲା ଡ୍ୟାନ୍ସ ଶିଖୁଛ?
ମୋର 2 ଇୟର୍ସ ହେବ।
2 ଇୟର୍ସ ହେଇଗଲାଣି। ତଥାପି ତମର ଏତେ କନଫିଡେଣ୍ଟ ଅଛି କି ବାକି ପିଲାମାନଙ୍କୁ ତମେ ହରେଇଦେବ?
ଆଜ୍ଞା।
କ'ଣ କରିବା ପାଇଁ କି ଡ୍ୟାନ୍ସ ଛଡ଼ା ଆଉ ସବୁ ଭଲ ଲାଗେ?
ମୋତେ ଡ୍ରଇଂ କରିବାକୁ ଭଲ ଲାଗେ, ମଡ଼େଲିଂ ଆଉ ସେମିତିକା ସବୁ କିଛି ଟିକେ ଭଲ ଲାଗେ ଆଉ।
ଆଚ୍ଛା, ତମକୁ କିଏ କହିଛନ୍ତି ତମେ ବହୁତ କ୍ୟୁଟ୍ ବୋଲି?
ହଁ, ମୋ ସାଙ୍ଗମାନେ କୁହନ୍ତି।
ସାଙ୍ଗମାନେ କୁହନ୍ତି ନା ତମେ ବହୁତ କ୍ୟୁଟ୍ ଲାଗୁଛ, ଆଉ ଖାସ କରିକି ଏଇ ଗେଟଅପ୍ରେ ତ ବହୁତ ସୁନ୍ଦର ଲାଗୁଛ।
Thank you ma'am, ଆପଣ ବି ବହୁତ ସୁନ୍ଦର ଲାଗୁଛନ୍ତି।
Thank you so much. ତେବେ ଆଜି ତମେ ତମର ବେଷ୍ଟ ପରଫର୍ମାନ୍ସ ଦେଇକି ଜଜେସ୍ ମାନଙ୍କୁ ତାହେଲେ ଇମ୍ପ୍ରେସ୍ କରିବା ପାଇଁ କି ରେଡି ହେଇକି ଅଛ?
ଆଜ୍ଞା ମ୍ୟାମ୍।
ଠିକ୍ ଅଛି, ଜଲ୍ଦି ଜଲ୍ଦି ଭିତରକୁ ଯାଅ, ତମ ବେଷ୍ଟ ପରଫର୍ମାନ୍ସ ଦେଇକି ଟିକେଟ୍ ନେଇକି ଘରକୁ ଯାଅ।
Thank you ma'am.
All the best.
କେମିତି ଅଛ?
ବହୁତ ଭଲ ଅଛି।
ବହୁତ ବହୁତ ସୁନ୍ଦର ସଜେଇଛ ଆଉ ଭେରି ଏକ୍ସାଇଟେଡ୍। ତମେ ଆଜି କ'ଣ ପରଫର୍ମ କରୁଛ?
ମୁଁ ଆଜି ମାହାରୀ ଡ୍ୟାନ୍ସ କରିବି ଆଉ ସାରା ରାତି ଶୋଭେ ମୋତେ ସେଇ ଶବଦ ସଙ୍ଗରେ।
All the very best.
ସାରା ରାତି ଶୁଭେ ମତେ ସେଇ ଶବଦ, କେବେ ନୂପୁର ଛନ୍ଦ କେବେ ଗୀତ ଗୋବିନ୍ଦ, କେବେ ନୂପୁର ଛନ୍ଦ କେବେ ଗୀତ ଗୋବିନ୍ଦ। ସପନେ ନାଟ ମଣ୍ଡପେ ନାଚେ ହୋଇ ଦେବଦାସୀ, ସପନେ ନାଟ ମଣ୍ଡପେ ନାଚେ ହୋଇ ଦେବଦାସୀ। ସକାଳକୁ ଦରଜ ମୋ ଏ ଦୁଇ ପାଦ, କେବେ ନୂପୁର ଛନ୍ଦ କେବେ ଗୀତ ଗୋବିନ୍ଦ, କେବେ ନୂପୁର ଛନ୍ଦ କେବେ ଗୀତ ଗୋବିନ୍ଦ।
Ayesha, କେତେ ସୁନ୍ଦର ଗେଟଅପ୍ ନେଇଛ, ବନାରସୀ ପାଟଟେ ପିନ୍ଧିଛ, କାଞ୍ଚୁଲା ପିନ୍ଧିଛ, ମାଳ ପକେଇଛ, ଦେବଦାସୀର ସବୁ ପ୍ରକାର ଗଣାଗାଣ୍ଠି ଚେଷ୍ଟା କରିଛ ପିନ୍ଧିବା ପାଇଁ।
Thank you sir.
ଯେଉଁ ଭଳିଆ ଗୀତ ତମେ ଚୁଜ୍ କରିଥିଲ, ସେଥିରେ ନାଚଟା ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ। ଆଉ ଟିକେ ଡାନ୍ସ ମାମା କୋରିଓଗ୍ରାଫି ଆଉ ଟିକେ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ, ହେଲା? ଦେବଦାସୀର ଲେଭେଲଟା ନା ଉପରକୁ ଉପରକୁ ଗଲାଣି ନା, କଣ୍ଟେଷ୍ଟେଣ୍ଟ ମାନେ ବଢ଼ିଆ ପରଫର୍ମ କରୁଛନ୍ତି। ଠିକ୍ ଅଛି, ଏଥର ହେଇପାରିବନି ମାମା, ନେକ୍ସଟ ଟାଇମ୍ ପୁଣି ଟ୍ରାଏ କରିବ, ହେଲା?
Thank you sir.
God bless you.
Next please.
କ'ଣ ତମ ନାଁ?
Shreya Suman Behera.
Shreya, ଘର କୋଉଠି?
ବାଲେଶ୍ୱର।
କେତେ ବର୍ଷ ହେଲା ଡ୍ୟାନ୍ସ ଶିଖୁଛ?
4 years.
4 years. ଆଉ ଆଜି ଯୋଉ ପରଫର୍ମାନ୍ସ ତମର ଦବ, ତାକୁ କେତେ ଦିନ ହେଲା ପ୍ରାକ୍ଟିସ୍ କରୁଛ?
ତାକୁ ମୁଁ ଲଗଭଗ 1 ୱିକ୍ ହେଲାଣି।
1 ୱିକ୍।
ଆଉ ତା ଆଗରୁ ବି ପ୍ରାକ୍ଟିସ୍ କରୁଥିଲି।
ଆଚ୍ଛା, ବହୁତ ବଢ଼ିଆ କଥା। କିଏ ତମକୁ ଆଜି ସଜେଇ ଦେଇଛନ୍ତି?
ମୋ ମାମା।
ମାମା ଆସିଛନ୍ତି। ଆଉ କିଏ ଆସିଛନ୍ତି ତମ ସହିତ?
ମାମା ହିଁ ଆସିଛନ୍ତି।
ତମେ ମାମାଙ୍କ ସବୁ କଥା ମାନ?
କିଛି କଥା ମାନେ, କିଛି କଥା ମାନେ।
ଯେମିତିକି କୋଉ କଥା ତମେ ମାନନି?
ଯେମିତିକି ମାମା କହିବ ଗୋଟେ ଜାଗାରେ କନଷ୍ଟାଣ୍ଟ ହେଇକି ପଢ଼, ମୁଁ ପଢ଼ିବିନି।
ଆଉ ଆଜି ତମେ ଦେବଦାସର ଅଡିସନରେ ଆସିଛ, କ'ଣ ଚାଲିଛି ମାଇଣ୍ଡରେ?
ମାଇଣ୍ଡରେ ଚାଲିଛି କି ଜଜେସକୁ କେମିତି ଇମ୍ପ୍ରେସ୍ କରିବି, ନିଜର ବେଷ୍ଟ ଦେବି।
ଠିକ୍ ଅଛି, ଭିତରକୁ ଯାଅ। ଜଜେସ୍ ମାନେ ତ ପୁରାପୁରି ରେଡି ହେଇକି ଅଛନ୍ତି। ତମେ ବି ତମର ବେଷ୍ଟ ପରଫର୍ମାନ୍ସ ଦେଇକି ମେଗା ଅଡିସନରେ ଟିକେଟ୍ ନେଇକି ଆସ। All the best.
Thank you ma'am.
ଶ୍ରେୟା ସୁମନ।
ନମସ୍କାର ସାର୍।
ଆଜି କ'ଣ ପରଫର୍ମ କରିବ?
ମୁଁ ଆଜି ସେମି କ୍ଲାସିକାଲ ଡାନ୍ସ କରିବି ଦୁର୍ଗା ମାଙ୍କ ଉପରେ।
ବଢ଼ିଆ, ପ୍ରିପେୟାର ହେଇକି ଆସିଛ?
ଆଜ୍ଞା।
Music please.
ରୁଣୁ ଝୁଣୁ ଶୁଭେ ଆଜି ମୋ ମାର ସୁନା ପାଉଁଜି। ରୁଣୁ ଝୁଣୁ ଶୁଭେ ଆଜି ମୋ ମାର ସୁନା ପାଉଁଜି। ସରଗ ଓହ୍ଲେଇ ଆସେ ମହାମାଇ, ସରଗ ଓହ୍ଲେଇ ଆସେ ମହାମାଇ, ପୂଜା ପୀଠେ ଉଠେ ବାଜି ମୋ ମାର ସୁନା ପାଉଁଜି। ରୁଣୁ ଝୁଣୁ ଶୁଭେ ଆଜି ମୋ ମାର ସୁନା ପାଉଁଜି।
ଶ୍ରେୟା।
ନମସ୍କାର ମ୍ୟାମ୍।
ଭଲ ଲାଗିଲା, ତମେ ଦୁର୍ଗା ମାଙ୍କ ଉପରେ କରୁଥିଲ ଆଣ୍ଡ ଏତେ ଫୋର୍ସ ଦଉଥିଲ ଯେ ମାଙ୍କ ଭଳିଆ ପୁରା ମାଡ଼ି ଆସୁଥିଲ, ଷ୍ଟେଜରୁ ଡେଇଁକି ତଳକୁ ପଳେଇବ ବୋଲି। ମାମା, ନାଚର ଗୋଟେ ବେସିକ୍ ଏରିଆ ଥାଏ, ହେଲା? ସେ ଏରିଆ ଭିତରେ ନାଚିବା ଦରକାର। ଷ୍ଟେଜ୍ ହଉ କିମ୍ବା ଆମ ଭଳିଆ ଏଇ ଯେଉଁ କ୍ୟାମେରା ହଉ, ସବୁର ଗୋଟେ ଗ୍ରାଫ୍ ଅଛି। ଏତିକି କାଲକୁଲେସନ୍ ଭିତରେ ଆମେ ନାଚିବା ଆଉ ଏଇ ପର୍ଯ୍ୟନ୍ତ ଯାଇକି କେଉଁଠି ଫେସ୍ କରିବା, କେଉଁଠି ମୁହଁ ଦେଖେଇବା, କେଉଁ ପଟକୁ ନେବା, ତାର ସବୁର ଗୋଟେ ଥିଓରି ଅଛି। ତମେ ସେଇଟାକୁ ଡେଇଁ ପଳେଇ ଯାଉଛ। ତ ଆଉ ଥରେ ପ୍ରାକ୍ଟିସ୍ କରିବ, ରେଡ଼ି ହେବ ଆଣ୍ଡ ସୁନ୍ଦର କି ତାପରେ ଆସିବ କରିବା ପାଇଁ। ଓକେ ମାମା, thank you.
କ'ଣ ତମ ନାଁ?
ପ୍ରିୟମ ପ୍ରିୟାଂଶୀ ବେହେରା।
ତମକୁ ଘରେ ସମସ୍ତେ ଗେହ୍ଲାରେ କ'ଣ ଡାକନ୍ତି?
ମତେ ଘରେ ସମସ୍ତେ ଗେହ୍ଲାରେ ଗେଲୁ ଡାକନ୍ତି।
ତାହେଲେ ମୁଁ ଗେଲୁ ହିଁ ଡାକିବି, ଏତେ ବଡ଼ ନାଁ ମୁଁ ଡାକି ପାରିବିନି। ଚଳିବ ତ?
Yes ma'am.
ଆଚ୍ଛା ଗେଲୁ, ଆଜି ସକାଳୁ କ'ଣ ଖାଇକି ଆସିଛ?
ମ୍ୟାମ୍, ମୁଁ ଛତୁଆ ଖାଇକି।
ଆଚ୍ଛା, କେତେ ବର୍ଷ ହେଲା ମାମା ଡ୍ୟାନ୍ସ ଶିଖୁଛ?
2 ବର୍ଷ ହେଲାଣି।
2 ବର୍ଷ ହେଲାଣି। ଡ୍ୟାନ୍ସ ଛଡ଼ା ଆଉ କ'ଣ କରିବାକୁ ଭଲ ଲାଗେ?
ମତେ ଡ୍ୟାନ୍ସ କରିବା ଭଲ ଲାଗେ, ମଡେଲିଂ କରିବା ଭଲ ଲାଗେ।
ଆଗକୁ କ'ଣ ଯାଇକି ହିରୋଇନ୍ ହବ ନା ଜଣେ ଭଲ ଓଡ଼ିଶୀ ଡ୍ୟାନ୍ସର ହବ?
ମ୍ୟାମ୍, ହିରୋଇନ୍ ବି ହେବି ମ୍ୟାମ୍, ଡ୍ୟାନ୍ସର ବି ହେବି।
କିଏ ଆସିଛନ୍ତି ଆଜି ତମ ସହିତ?
ମୋ ମାମା ଆଉ ମୋର ବଡ଼ ଭାଇ।
ଦି ଜଣଙ୍କୁ ନେଇକି ଆସିଛ?
Yes ma'am.
ସେମାନେ ତମକୁ ସପୋର୍ଟ କରୁଛନ୍ତି?
ମ୍ୟାମ୍, ବହୁତ କରନ୍ତି।
ବିଲକୁଲ ବି ଲେଟ୍ କରନି, ଫଟାଫଟ ଯାଅ ଆଉ ନିଜର ବେଷ୍ଟ ପରଫର୍ମାନ୍ସ ଦେଇକି ମେଗା ଅଡିସନର ଟିକେଟ୍ ନେଇକି ଘରକୁ ଯାଅ।
Yes ma'am.
All the best.
Thank you ma'am.
Priyam Priyanshi.
ନମସ୍କାର ମ୍ୟାମ୍।
ଆଜି କ'ଣ ପରଫର୍ମ କରିବ?
ସୁନାରେ ସୁନା ମୋ କାଳିଆ ସୁନା।
ଓକେ, ହଉ, ଚାଲ ଦେଖିବା ତମ performance. All the very best.
ତୁ ତ ସୁନାରେ ସୁନାରେ ସୁନା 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 ମୋ କାଳିଆ ସୁନା, ତତେ ଦେଖିଦେଲେ ଦୁଃଖ ଉଣା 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 ମୋ କାଳିଆ ସୁନା। ରଥରେ ସୁନା ବେଶରେ ତୋର ହସ ତ ସୁନା ସୁନା, ଚାହାଣୀ ତୋର କାହାଣୀ ମତେ କଲାରେ ଆନମନା, ଫିକା ତୋ ଆଗରେ ସବୁ ସୁନା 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 ମୋ କାଳିଆ ସୁନା।
ପ୍ରିୟମ ପ୍ରିୟାଂଶୀ।
ଜୟ ଜଗନ୍ନାଥ ସାର୍।
ଜୟ ଜଗନ୍ନାଥ ପ୍ରିୟମ, କେମିତି ଅଛ?
ବହୁତ ଭଲ ଅଛି।
ମତେ ବଢ଼ିଆ ଲାଗିଲା ତମ ଡାନ୍ସ। ଇନଫ୍ୟାକ୍ଟ ଆମ ତିନି ଜଣଙ୍କୁ ତମ ଡାନ୍ସ ଭଲ ଲାଗିଛି। ତମେ ବହୁତ Sincere artist ଭଳିଆ ଜଣାପଡ଼ୁଛ, ସେଇଥିପାଇଁ ତମର ସିନସିୟରିଟି ପାଇଁ ତମେ ଯାଉଛ ମେଗା ଅଡିସନକୁ।
Thank you so much, sir.
You are selected.
Thank you so much, sir.
ଆସିଯାଅ।
Congratulations.
Thank you so much, ma'am.
Priyanshi, ଏବେ ଖୁସି ତ?
Yes ma'am, ବହୁତ ଖୁସି।
ସବୁ ନର୍ଭସନେସ୍ ଗାୟବ ହେଇଗଲା?
Yes ma'am.
ବେଶୀ କିଏ ଆପ୍ରିସିଏଟ୍ କଲେ ତମ ଡ୍ୟାନ୍ସକୁ?
ଶାଶ୍ୱତ ସାର୍ ବହୁତ କଲେ।
କହିଛନ୍ତି ନେକ୍ସଟ ରାଉଣ୍ଡ ମାନେ ମେଗା ଅଡିସନ ରାଉଣ୍ଡରେ କେମିତି କ'ଣ ପରଫର୍ମ କରିବ, କିଛି ଟିପ୍ସ ଦେଇଛନ୍ତି?
ସାର୍ କହିଛନ୍ତି କି ନେକ୍ସଟ ରାଉଣ୍ଡକୁ ଆହୁରି ଯେମିତି ଭଲ ହେବ।
ତାହେଲେ ତମେ ପକ୍କା ମାନେ ନେକ୍ସଟ ରାଉଣ୍ଡକୁ ବହୁତ ଭଲସେ ପ୍ରିପେୟାର ହେଇକି ଆସିବ?
ଆଜ୍ଞା ମ୍ୟାମ୍।
ହଁ? ଆଉ ମୋ ପାଇଁ କ'ଣ ନେଇକି ଆସିବ?
ଆଜ୍ଞା ମ୍ୟାମ୍। ମ୍ୟାମ୍, ଆପଣ ଯାହା କହିବେ।
ତମ ପରଫର୍ମାନ୍ସ ଆହୁରି ଭଲ କରିକି ଆଣିକି ଆସିବ, ଠିକ୍ ଅଛି?
Yes ma'am.
Okay, once again congratulations.
Thank you so much, ma'am.
Welcome.
ଡାକିବା ଆମର ନେକ୍ସଟ ଦେବଦାସୀଙ୍କୁ। Next please.
କ'ଣ ତମ ନାଁ?
Saikrishna Prusty.
Sai Krishna, ତମେ ନା ବହୁତ କ୍ୟୁଟ୍ ଦେଖିବା ପାଇଁ କି।
Thank you.
ତମେ ଦେବଦାସର ଅଡିସନରେ ତ ଆସିଛ, ଦେବଦାସୀ ବିଷୟରେ କ'ଣ ଜାଣିଛ?
ମୋତେ ବହୁତ ଇଚ୍ଛା ଯେ ଗୋଟେ ରିଆଲିଟି ଶୋକୁ ଆସି ଆଉ ପୁରା ଗ୍ରାଣ୍ଡ ଫିନାଲେ ଯାଏଁ ରହିବାର ଅଛି।
ଗ୍ରାଣ୍ଡ ଫିନାଲେ ଯାଇକି ଯିବ, ତାହେଲେ ସେଇଭଳିଆ ପ୍ରିପାରେସନ୍ ବି ଦରକାର। ପ୍ରିପେୟାର ହେଇଛ?
ୟେସ୍।
କ'ଣ ଲାଗୁଛି, ଆଜି ଅଡିସନ ରାଉଣ୍ଡରେ ତମେ ମେଗା ଅଡିସନ ପାଇଁକି ଟିକେଟ୍ ଜିତି ପାରିବ?
ୟେସ୍।
କାହାକୁ, ଆମର ଯୋଉ ତିନି ଜଣ ଜଜେସ୍ ଅଛନ୍ତି, କାହାକୁ ବେଶୀ ଇମ୍ପ୍ରେସ୍ କରିବ ବୋଲି ଭାବିଛ?
ଶାଶ୍ୱତ ସାର୍।
ଶାଶ୍ୱତ ସାର୍ଙ୍କୁ? ଏଇସ୍, ଆଚ୍ଛା, ତାଙ୍କ ଡ୍ୟାନ୍ସ ତମେ ଦେଖ?
ହଁ।
ଠିକ୍ ଅଛି, ଜଲ୍ଦି ଜଲ୍ଦି ଭିତରକୁ ଯାଅ ଆଉ ଜଜେସ୍ ମାନଙ୍କ ପାଖରେ ତମର ବେଷ୍ଟ ପରଫର୍ମାନ୍ସ ଦେଇକି ଟିକେଟ୍ ନେଇକି ଆସ।
Thank you.
All the best.
ନା ଲୋ ନା ବଉଳ ଗୀତରେ ପରଫର୍ମ କରୁଛ?
ନେଲୋ ନେ ବଉଳ।
ଓ ନେରେ ନେ ବଉଳ। ଓ sorry, I am so sorry, ଟିକେ ଭୁଲ ହେଇଗଲା। ବହୁତ ହି ସୁନ୍ଦର ଟ୍ରାକ୍ଟି, ଦେଖିବା ତମେ କେମିତି ପରଫର୍ମ କରୁଛ। Okay, all the very best.
ନେଲୋ ନେ ବଉଳ ନେଇ ଚାଲ ବଉଳ, ନେଲୋ ନେ ବଉଳ ନେଇ ଚାଲ ବଉଳ। ଜୁଇ ଯାଇ ହେ ନା ମଲ୍ଲି ଟଗର, ବାସ ଚନ୍ଦନକୁ ଚୁଆ ଅଗୁର। ଫୁଲର ସିଆ ସେ ଭାରି ଭଲ ପାଏ, ଫୁଲର ସିଆ ସେ ଭାରି ଭଲ ପାଏ, ତୁଳସୀ ଦୟଣା ଗଜରା ମାଳ, କୃଷ୍ଣ ତମାଳକୁ ରାଧା ତମାଳ। ନେଲୋ ନେ ବଉଳ ନେଇ ଚାଲ ବଉଳ, ନେଲୋ ନେ ବଉଳ ନେଇ ଚାଲ ବଉଳ। ନେଲୋ ନେ ବଉଳ ନେଇ ଚାଲ ବଉଳ, ଭାଙ୍ଗି ଦେଇ ଖଣ୍ଡେ ପାନ ବିଡ଼ିଆ, ଗଛରୁ ତୋଳି ତୁ ନୂଆ ନଡ଼ିଆ।
ସାଇ କୃଷ୍ଣା, ପ୍ରଥମ କଥା ତ କମ୍ପ୍ଲିମେଣ୍ଟ ଦେବି ଯେ ଗୀତଟା ବଢ଼ିଆ ଚୁଜ୍ କରିଛ। ମାନେ Krishna ତମାଳ, ରାଧା ତମାଳ, ଫୁଲକୁ ନେଇକି ବଉଳ, ମାନେ ଆମ ଓଡ଼ିଆ ସାହିତ୍ୟ ଭାଷା ସଂସ୍କୃତିରେ ବଉଳଟା ଏତେ ଗୋଟେ ପ୍ରଚଳିତ ୱାର୍ଡ।
Thank you.
ଏଇଭଳିଆ ଟ୍ରେଡିସନାଲ ଗୀତକୁ ମ୍ୟାଡ଼ାମ୍ ଯାହା ଗାଇଛନ୍ତି, ନମିତା ମ୍ୟାଡ଼ାମ୍, ଓହୋ ହୋ, ମନ ଖୁସି ହେଇଯାଏ ତାଙ୍କ ଗୀତ ଶୁଣିଲେ। ଡାନ୍ସ କଥା ଯେତେବେଳେ ଆସେ ନା ମାମା, ତମେ ବଉଳକୁ ଚେଷ୍ଟା କରିଛ ରିପ୍ରେଜେଣ୍ଟ କରିବା ପାଇଁ ତମ ଷ୍ଟେଜରେ ତମ ସାଙ୍ଗରେ। ଯେତେବେଳେ ସେ ଆଉ ଜଣେ ସେ କ୍ୟାରେକ୍ଟରଟା ଯଦି ଏଷ୍ଟାବ୍ଲିଶ ନ ହେବ, ତାହେଲେ ଆମେ କେବଳ ତମକୁ ହିଁ ଦେଖିବୁ। ତମର ପରଫର୍ମାନ୍ସ ଷ୍ଟାଣ୍ଡ ଆଉଟ୍ କେତେବେଳେ ହେବ? ଯେତେବେଳେ ତମେ ଯେଉଁ ଇମାଜିନେସନ୍ କ୍ୟାରେକ୍ଟରଟାକୁ ତମେ ଏଷ୍ଟାବ୍ଲିଶ କରିଦେବ, ଲାଗିବ ଯେ ଆଚ୍ଛା, ଇଏ ୟାକୁ କହୁଛି, ୟା ସାଙ୍ଗରେ ନାଚୁଛି। ହେଲା, ତମ ଡାନ୍ସଟା ତମ ଭିତରେ ରହିଗଲା, ଏକା ସୋଲୋ ଡାନ୍ସ କଲା ଭଳିଆ ଲାଗିଲା। Of course it's a solo dance competition, but ତା ସାଙ୍ଗରେ ବି ତମେ ଯେଉଁ ନେରେଟିଭଟା ଅଛି ତମର, ଯେଉଁ କ୍ୟାରେକ୍ଟରକୁ ତମେ ଏଷ୍ଟାବ୍ଲିଶ କରୁଛ, ଯେଉଁ ବଉଳଟାକୁ, ସେଇଟା ଦେଖା ଯଦି ନ ଯିବ, ତାହେଲେ ସେ ଡାନ୍ସର କୋରିଓଗ୍ରାଫିର ଷ୍ଟାଣ୍ଡ ଆଉଟ୍ ହେଇପାରିବ ନାହିଁ। ଓକେ, ଆମେ ତଥାପି ତମକୁ ଷ୍ଟାଣ୍ଡ ବାଇରେ ରଖୁଛୁ। ଯଦି ଆମକୁ ଲାଗିଲା ଯେ ଆମେ ତମକୁ ଡାକିପାରିବୁ ମେଗା ଅଡ଼ିସନ୍ ପାଇଁ, ଆମେ ନିଶ୍ଚିନ୍ତ ଭାବରେ ତମକୁ କଲ୍ କରିବୁ ଏବଂ ଡାକିବୁ। ଓକେ।
God bless you.
କ'ଣ ତମ ନାଁ?
Adyasha Paikray.
Adyasha, କ'ଣ ସାଙ୍ଗରେ ମାଠିଆ ନେଇକି ଆସିଛ?
ମ୍ୟାମ୍, କାହିଁକିନା ମୋ ଡ୍ୟାନ୍ସର ପ୍ରପର୍ଟି ଯେଉଁ ୟୁଜ୍ ହେଉଛି, ସେଥିରେ ମୁଁ ମାଠିଆ ୟୁଜ୍ କରୁଛି।
ଆଚ୍ଛା, ତାହେଲେ ଏ ପ୍ରପର୍ଟି ଭାବରେ ଆକୁ ତମେ ୟୁଜ୍ କରିବ।
Yes ma'am.
ୟାକୁ ବହୁତ ସୁନ୍ଦର ଭାବରେ ଦେଖିପାରୁଥିବେ ଆପଣମାନେ, ସଜା ହେଇଛି। ୟାକୁ କିଏ ସଜେଇଛନ୍ତି?
ମ୍ୟାମ୍, ମୁଁ କୋରିଓଗ୍ରାଫର।
ବହୁତ ସୁନ୍ଦର ସେ ସଜେଇଛନ୍ତି।
Thank you ma'am.
ସେ ଆସିଛନ୍ତି ଆଜି ତମ ସହିତ?
Yes ma'am.
କ'ଣ କହିଲେ ତମକୁ ଆଜି ଯେତେବେଳେ ଅଡିସନକୁ ନେଇକି ଆସିଥିଲେ, କିଛି କହିଛନ୍ତି?
ମ୍ୟାମ୍ କହିଥିଲେ କି ତୁ ତୋର 100% ଦେବୁ, ଆଉ ବାକି ସେଇଟା ଜଜେସ୍ଙ୍କ ଉପରେ ଡିପେଣ୍ଡ କରୁଛି। ଯଦି ତାଙ୍କୁ ତୋ ଡ୍ୟାନ୍ସ ଭଲ ଲାଗିବ କି ତୁ ତାଙ୍କୁ ତୋ ଡ୍ୟାନ୍ସ ହିସାବରେ ଆଟ୍ରାକ୍ଟ କରିପାରିବୁ, ତ ସିଏ ତୋତେ ଟିକେଟ୍ ଦେବାଟା ସୁନିଶ୍ଚିତ।
ତାହେଲେ ତମେ କ'ଣ ଡିସାଇଡ୍ କରିଛ ଯେ ଆଜି ପୁରା ତମ ଟିକେଟ୍ ନେବାଟା ସୁନିଶ୍ଚିତ ନା ନାହିଁ?
ମ୍ୟାମ୍, ମୁଁ ତ ମୋର ବେଷ୍ଟ ଦେବି, ବାକି ଜଜେସ୍ଙ୍କ ଉପରେ ଡିପେଣ୍ଡ କରେ।
ସବୁ ଷ୍ଟେପ୍ସ ମନେ ଅଛି?
ଆଜ୍ଞା।
କେତେ ବର୍ଷ ହେଲା ଡ୍ୟାନ୍ସ ଶିଖୁଛ?
1 year.
ଜଲ୍ଦି ଜଲ୍ଦି ଭିତରକୁ ଯାଅ, ତମ best performance.
Yes ma'am.
All the best.
Thank you ma'am.
Adyasha.
Yes ma'am.
କେତେ ସୁନ୍ଦର ନାଚ ପ୍ରାକ୍ଟିସ୍ କରିକି ଆସିଛ, ଆମେ ଦେଖିବାକୁ ତୁମକୁ ଅନେଇକି ବସିଛୁ। Music please.
ମାଠିଆରେ ପାଣି ଡାବୁ ଡାବୁ, ମାଠିଆରେ ପାଣି ଡାବୁ ଡାବୁ, କୋଉଦିନ ମତେ ପୁରୀ କି ନବୁ ରେ, ପୁରୀ କି ନବୁ ରେ, ପୁରୀ କି ନବୁ, 22 ପାହାଚେ ଗଡ଼େଇ ଦବୁ। ମାଠିଆରେ ପାଣି ଡାବୁ ଡାବୁ, ମାଠିଆରେ ପାଣି ଡାବୁ ଡାବୁ।
Adyasha.
Yes ma'am.
ବହୁତ ଭଲ କରୁଛ, ଆହୁରି ଶିଖ, ଆହୁରି ବହୁତ ଭଲ କର। କ'ଣ ଲାଗୁଛି, ଆଜି ଆଗକୁ ଯିବ?
ମ୍ୟାମ୍, ମୁଁ ତ ମୋର ବେଷ୍ଟ ଦେଇଛି, ବାକି ଆପଣଙ୍କ ଉପରେ ଡିପେଣ୍ଡ।
ବେଷ୍ଟ ଦେଇଛ ନା? ଯଦି ନେକ୍ସଟ ରାଉଣ୍ଡକୁ ଯାଉଛ, ତାହେଲେ ଆଠୁ ବେଷ୍ଟ ବେଷ୍ଟ ବେଷ୍ଟେଷ୍ଟ ଦେବାର ଅଛି।
Yes ma'am, sure.
Okay?
Definitely.
Show ଡେରି କରନି, ଆସିଯାଅ।
Thank you ma'am.
ମାଠିଆରେ ପାଣି ଡାବୁ ଡାବୁ।
Adyasha, congratulations.
Thank you so much ma'am.
କେତେ ଖୁସି, ମେଗା ଅଡିସନର ଟିକେଟ୍ ବର୍ତ୍ତମାନ ତମ ହାତରେ।
Yes ma'am, ବହୁତ ଖୁସି ଅଛି।
ବହୁତ ଖୁସି ଅଛ? ତମ ପରଫର୍ମାନ୍ସ ଦେଖି ଜଜେସ୍ କ'ଣ କହିଲେ?
ଏପାଳିକ ତ ତମର ବହୁତ ଭଲ ହେଇଛି, ଆଉ ନେକ୍ସଟ ଟାଇମ୍ରେ କମ୍ପିଟିସନ୍ ବହୁତ ଟଫ୍ ହେବ, ତ ସେଇ ହିସାବରେ ପ୍ରାକ୍ଟିସ୍ କରିକି ଆସିବ।
ବେଶୀ କିଏ ଆପ୍ରିସିଏଟ୍ କଲେ ତମ ଡ୍ୟାନ୍ସକୁ?
ମ୍ୟାମ୍, ତିନି ଜଣ ଯାକ କରିଛନ୍ତି।
ତିନି ଜଣ ଯାକ କରିଛନ୍ତି?
Yes, ma'am.
କହିଛନ୍ତି ନେକ୍ସଟ ରାଉଣ୍ଡକୁ ବହୁତ ଭଲସେ ପ୍ରାକ୍ଟିସ୍ କରିକି ଆସିବ ବୋଲି।
Yes ma'am.
Ready ହେଇଯାଅ ନେକ୍ସଟ ରାଉଣ୍ଡ ପାଇଁକି, ଆଉ ନେକ୍ସଟ ରାଉଣ୍ଡରେ ବି ତମେ ବହୁତ ଭଲ ପରଫର୍ମାନ୍ସ ଦିଅ।
Thank you ma'am.
ଚାଲନ୍ତୁ ଦେଖିବା ଆମର ଆଗାମୀ ନୃତ୍ୟଶିଳ୍ପୀ କିଏ।
କ'ଣ ତମ ନାଁ?
ଆୟେଶା ଋଷି ସାହୁ।
ଆୟେଶା, ତମର ଆଗ ଦାନ୍ତ ସବୁ କୁଆଡ଼େ ଗଲା?
ମ୍ୟାମ୍, ମାଉସ ନେଇଗଲା।
ମାଉସ ନେଇଗଲା? ତମେ ବାଡ଼େଇଲନି?
Yes, ma'am. ମ୍ୟାମ୍, ମୁଁ ରାତି ଶୋଇପଡ଼ିଥିଲି।
ଆଚ୍ଛା, ତମେ ତ କହିଥାନ୍ତ ସିନା ମୋ ଦାନ୍ତ ମତେ ଫେରେଇ ଦେଇକି ଯେ ମୁଁ ଦେବଦାସୀର ଅଡିସନକୁ ଯାଉଛି।
ମ୍ୟାମ୍, ମୁଁ ଜାଣିନଥିଲି।
ଜାଣିନଥିଲ?
ନା।
ଆଚ୍ଛା ହଉ, ଡ୍ୟାନ୍ସ ପ୍ରିପେୟାର କରିକି ଆସିଛ ନା ଆସିନ ଆମ ଅଡିସନ ରାଉଣ୍ଡକୁ?
Yes ma'am. Yes ma'am.
ସିଧା ଟିଭି ଦେଖ? ଦେବଦାସୀ ପ୍ରୋଗ୍ରାମ କେମିତି ଲାଗେ?
ମ୍ୟାମ୍, ଭଲ ଲାଗେ ମୋତେ।
ଭଲ ଲାଗେ? ପୁରା ରେଡି ହେଇକି ଆସିଛ?
Yes ma'am.
ହଁ, ବହୁତ ଭଲସେ ପ୍ରିପେୟାର ହେଇଛ, ବଡ଼ ବଡ଼ ପିଲାଙ୍କୁ ଟକ୍କର ଦେଇପାରିବ?
Yes ma'am.
ହଁ, କେତେ ବର୍ଷ ହେଲା ଡ୍ୟାନ୍ସ ଶିଖୁଛ?
Ma'am, 2 year.
ଆଜି କିଏ ସଜେଇ ଦେଇଛନ୍ତି ତମକୁ?
ମମି।
ଡର ଲାଗୁନି? ଭିତରକୁ ଏବେ ଯିବ?
No ma'am.
ଜଜେସ୍ ମାନଙ୍କୁ ଦେଖିଲେ ଜମା ଡରିବନି ତ?
No ma'am.
Ticket ନେଇକି ଆସିବ?
Yes ma'am.
Okay, all the best.
Thank you ma'am.
ନମସ୍କାର ଆଇସା, କେମିତି ଅଛ?
ମ୍ୟାମ୍, ଭଲ ଅଛି।
ଆଜି ପରଫର୍ମ କରିବା ବଢ଼ିଆ ସେ?
Yes ma'am.
All the very best.
Aisha, ତମ ସେ ଦାନ୍ତ ନାହିଁ ବୋଲି ସବୁ ପବନ ବାହାରି ଆସୁଛି।
Yes, sir.
ତମ ଡାନ୍ସ ଭଲ, ତମେ ଭଲ ପ୍ରାକ୍ଟିସ୍ କରିଛ, ଯାହା ଶିଖା ହେଇଛି ତମେ ସେୟା କରିଛ। ବଟ୍ ଆମର ଦେବଦାସର ଏଇ ମଞ୍ଚରେ ଆମକୁ ଆଉ ଟିକେ ହାଇ ଷ୍ଟାଣ୍ଡାର୍ଡ଼ ଟିକେ ଦରକାର ଆମକୁ, ହେଲା?
Yes, sir.
ତମେ ରେଡ଼ି ହେଇନ ଏପର୍ଯ୍ୟନ୍ତ ମାମା ଦେବଦାସୀ ପାଇଁ, ବଟ୍ ତମେ ଆସିଲ, ଆମକୁ ଖୁସି ଲାଗିଲା, କାରଣ ତମର ପ୍ରେଜେନ୍ସ ଏ ଦେବଦାସୀର ମଞ୍ଚରେ ପଡ଼ିଛି ମାନେ ତମ ଭବିଷ୍ୟତ ପୁରା ଲମ୍ବା ରାସ୍ତାରେ ଆଗକୁ ଆଗକୁ ଯିବ। ଠିକ ଅଛି?
Yes, sir.
Thank you ବେଟା, God bless you.
Yes, sir.
Next contestant please.
କ'ଣ ତମ ନାଁ?
Payal.
Payal. Payal ଲଗେଇଛନ୍ତି ନା ନାଇଁ?
Yes ma'am.
Payal ଘୁଙ୍ଗୁର ପିନ୍ଧିକି ଆସିଛନ୍ତି, ପାୟଲ ବି ଲଗେଇଛନ୍ତି।
Yes ma'am. Yes ma'am.
କ'ଣ କହିବ, ଦେବଦାସୀ ଅଡିସନକୁ ଆଜି ଆସିଛ, କେତେ ପ୍ରିପେୟାର ହେଇଛ?
ମ୍ୟାମ୍, ବହୁତ ପ୍ରିପେୟାର ହେଇଛି, ଆଉ ଟିକେ ଡର ବି ଲାଗୁଛି।
ଡର ବି ଲାଗୁଛି? କାହିଁକି?
Yes ma'am.
କେତେ ସ୍ୱିଟଲି କହୁଛନ୍ତି ମତେ ଟିକେ ଡର ବି ଲାଗୁଛି, କାହିଁକି?
ମ୍ୟାମ୍, କେବେ ମାନେ ଏମିତି କରିନି ନା, ସେଥିପାଇଁ।
ଲାଇଫରେ ସବୁ ଜିନିଷ ଆମେ ଫର୍ଷ୍ଟ ହିଁ କରିଥାଉ, Right ନା?
Yes ma'am. Yes ma'am.
ତ ଆଜି ଫର୍ଷ୍ଟ ଟାଇମ୍ ପାଇଁ ଆସିଛ ଦେବଦାସୀ ଅଡିସନରେ, ଦେଖିବା ଏଇଟା ତମର ସବୁଦିନ ପାଇଁ କି ମନେ ରହିବ।
Yes ma'am. Yes ma'am.
କେତେ ବର୍ଷ ହେଲା ଡ୍ୟାନ୍ସ ଶିଖୁଛ?
7 ବର୍ଷ।
7 ବର୍ଷ ତମେ ଡ୍ୟାନ୍ସ ଶିଖୁଛ, ତାପରେ ବି ତମେ କହୁଛ ମୁଁ ଡରୁଛି।
Yes ma'am.
ବିଲକୁଲ ବି ହେଲେ ଡରନି, ଜଲ୍ଦି ଜଲ୍ଦି ଭିତରକୁ ଯାଅ, ତମ ବେଷ୍ଟ ପରଫର୍ମାନ୍ସ ଦେଇକି ଆସ।
Thank you ma'am. Thank you.
ଠିକ ଅଛି?
Yes ma'am.
ପକ୍କା ଟିକେଟ୍ ନେଇକି ଆସିବ।
Yes ma'am.
All the best.
Payal, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛ?
ଭଲ ଅଛି ମ୍ୟାମ୍।
ଆଜି ପୁରା ହଳଦୀ ବସନ୍ତ ଚଢ଼େଇ ଲାଗୁଛ।
Thank you ma'am.
All the very best, ବଢ଼ିଆ ସେ ପରଫର୍ମ କର।
Okay ma'am.
Music please.
ଦେଢ଼ଶୁର ନା ବଳିଆ ଲୋ, ମୁଁ ବଳିଆ ଡାକିବି ନାହିଁ। ଦେଢ଼ଶୁର ନା ବଳିଆ ଲୋ, ମୁଁ ବଳିଆ ଡାକିବି ନାହିଁ। ସ୍ୱାମୀ ନା ମୋର କାଳିଆ ଲୋ, ମୁଁ କାଳିଆ ଡାକିବି ନାହିଁ। ଶ୍ୱଶୁର ମୋ ଜଗନ୍ନାଥ, ଶାଶୁ ମୋର ଲକ୍ଷ୍ମୀ ପ୍ରିୟା। ଶ୍ୱଶୁର ମୋ ଜଗନ୍ନାଥ, ଶାଶୁ ମୋର ଲକ୍ଷ୍ମୀ ପ୍ରିୟା। ସେ ନାମ ତୁଣ୍ଡରେ ଧରିବି ନାହିଁ ଲୋ, ଧରିବି ନାହିଁ। ତତେ କେମିତି ଡାକିବି ମୁହିଁ କାଳିଆ, କେମିତି ଡାକିବି ମୁହିଁ। ଦେଢ଼ଶୁର ନା ବଳିଆ ଲୋ, ମୁଁ ବଳିଆ ଡାକିବି ନାହିଁ। ସ୍ୱାମୀ ନା ମୋର କାଳିଆ ଲୋ, ମୁଁ କାଳିଆ ଡାକିବି ନାହିଁ।
Payal, ତମର ପ୍ଲସ୍ ପଏଣ୍ଟ ହେଲା ଯେ ତମେ ଭଲ କରିପାରିବ, But ତମର କରେକ୍ସନ୍ ମୁଁ ଦେବି ଯେ ତମେ ସବୁ 4-4 ବିଟ୍ 8-8 ବିଟ୍ରେ ପରଫର୍ମ କରୁଛ, ଡାନ୍ସରେ କିଛି ନ୍ୟୁନେସ୍ ନାହିଁ।
Yes sir. Yes sir.
ଆମକୁ କ'ଣ ଦରକାର? ଆମକୁ ଟିକେ ଯେଉଁ ଆମର ଗୀତ ଅଛି, ସେ ଗୀତରେ କୋରିଓଗ୍ରାଫି ତମେ କେତେ ଭଲ କରିପାରିବ, ଟିକେ ନ୍ୟୁନେସ୍ ଥିବା ଦରକାର, ଟିକେ କ୍ରିଏଟିଭିଟି ଥିବା ଦରକାର, ଟିକେ ସ୍ପେସ୍ ମ୍ୟାନେଜମେଣ୍ଟ କରିପାରୁଥିବା ଦରକାର। ଏତିକି ଟିକେ ନୂତନତ୍ୱ ଯଦି ଡାନ୍ସରେ ଥିବ ତାହେଲେ ଆମେ ତାକୁ ନେଉଛୁ। ବଟ୍ ମାମା ଏଥର ହେଇପାରିବନି ପାୟଲ, ନେକ୍ସଟ ଟାଇମ୍ ପୁଣି ଟ୍ରାଏ କରିବ, ହେଲା?
Okay sir. Thank you sir.
God bless you.
କ'ଣ ତମ ନାଁ?
ପ୍ରୀତିଲଗ୍ନା ବାରଦା।
ଘର କୋଉଠି?
ମୟୂରଭଞ୍ଜ ଉଦଳା।
ମୟୂରଭଞ୍ଜରୁ ଆଜି ସବୁ ଫୁଲ ବୋଧେ ନେଇ ଆସିଛ।
ଆଜ୍ଞା।
କେତେ ଖୁସି ଅଛ ଆଜି ଅଡିସନରେ ପାର୍ଟିସିପେଟ୍ କରିକି?
ବହୁତ।
ସିଜନ୍ 1, ସିଜନ୍ 2, ସିଜନ୍ 3 ଆଉ ଆଜି ଆମେ ଆସି ସିଜନ୍ 4ରେ ପହଞ୍ଚୁ। ତମକୁ କ'ଣ ଲାଗୁଛି, ଆଗରୁ ଯେଉଁ ସବୁ ପିଲାମାନେ ପରଫର୍ମାନ୍ସ ଦେଇ ଆସିଛନ୍ତି ଆଉ ଯେଉଁ ଭଳିଆ ଆଜି ଟକ୍କର ଅଛି, ଏତେ ସାରା ପିଲାମାନେ ଆସିଛନ୍ତି ଅଡିସନ୍ ପାଇଁକି, ସେମାନଙ୍କୁ ତମେ ଟକ୍କର ଦେଇପାରିବ?
ଚେଷ୍ଟା କରିବି।
କିଏ ଆସିଛନ୍ତି ଆଜି ତମ ସହିତ?
ମାମା, ପାପା ଆଉ ମୋ କୁନି ଭାଇ।
ସମସ୍ତେ ଆସିଛନ୍ତି?
ଆଜ୍ଞା।
ଘର ଲୋକ ସପୋର୍ଟ କରନ୍ତି?
ଆଜ୍ଞା।
ଆଉ ଯେଉଁ ଜଜେସ୍ ମାନେ ଅଛନ୍ତି ତାଙ୍କୁ ଦେଖିଲେ ଡରିଯିବନି ତ ଷ୍ଟେଜ୍ ଉପରେ?
ନା।
ଠିକ୍ ଅଛି, all the best.
Thank you.
Welcome.
Pritilagna, କୋଉଠୁ ଆସିଛ ମାମା?
ଆଜ୍ଞା। ମୟୂରଭଞ୍ଜ ଉଦଳା।
ଜଲ୍ଦି ତମ ନାଚ ଦେଖିଦେବା।
ଆଜ୍ଞା।
Music please.
ରାସ ରସିକ, ଜଣେ କୁଞ୍ଜ ନାୟିକାକୁ ଜଣେ କୁଞ୍ଜ ନାୟକ, ଜଣେ ରାସ ରସିକାକୁ ଜଣେ ରାସ ରସିକ। ମହ ମହ ସଞ୍ଜ ବେଳେ ରାଧା ଝୁଲେ କୃଷ୍ଣ କୋଳେ, ନାଚେ କୁଞ୍ଜ ନାଚେ ବୃନ୍ଦାବନ। ରାଧେ କୃଷ୍ଣ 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 ରାଧେ କୃଷ୍ଣ।
ପ୍ରୀତି, ଆଉ ଟିକେ ମାମା କାମ କରିବାକୁ ପଡ଼ିବ ଡାନ୍ସ ଉପରେ। ବହୁତ ଇଜି କୋରିଓଗ୍ରାଫି ଥିଲା, ଇଜି ଷ୍ଟେପ୍ସ ଥିଲା, ତମ ପୋଟେନ୍ସିଆଲ୍ ଜାଣିପାରିଲୁନୁ ଆମେ। ମାନେ ଆଉ ଟିକେ ଭଲ କୋରିଓଗ୍ରାଫି ହେଇଥିଲେ ଆମେ ଜାଣିପାରିଥାନ୍ତୁ ଏକ୍ଜାକ୍ଟଲି ତୁମ ଭିତରେ ସେଇଟା କ'ଣ ଅଛି, କେଉଁ ଏକ୍ସ ଫ୍ୟାକ୍ଟରଟା ଅଛି ଯେଉଁଟାକୁ ଆମେ ନେଇକି ଆମେ ତୁମକୁ ଆଗକୁ ନେବୁ। କିଛି କଥା ନାହିଁ, ତୁମେ ଆରାମସେ ଗୋଟେ ଇୟର୍ର ଟାଇମ୍ ନିଅ, ଆରାମସେ ନିଜ ଉପରେ କାମ କର ଆଣ୍ଡ ନେକ୍ସଟ ଇୟର୍ ଗୋଟେ ବଢ଼ିଆ ଏଣ୍ଟ୍ରି ଦିଅ। ଓକେ?
ଆଜ୍ଞା।
Thank you, thank you Preeti Lagna. ଡାକିବା ଆମର ନେକ୍ସଟ କଣ୍ଟେଷ୍ଟାଣ୍ଟକୁ। Next please.
କ'ଣ ତମ ନାଁ?
ଆଲିଆ ପ୍ରିୟଦର୍ଶିନୀ।
କିଏ ଆସିଛନ୍ତି ଆଜି ତମ ସହିତ?
ମାମା, ବାବା, ଦିଦି।
ଦି ଜଣଙ୍କୁ ନେଇକି ଆସିଛ। ଘର କୋଉଠି?
କେନ୍ଦ୍ରାପଡ଼ା।
ମାମା ବାବା ତମକୁ ଏତେ ବାଟ ନେଇକି ଆସିଲେ, ଆଜି ମାମା ବାବାଙ୍କ ପାଇଁକି ତମେ ଟିକେଟ୍ ଜିତିକି ନବ ତ?
ଆଜ୍ଞା।
ମେଗା ଅଡିସନକୁ ଯିବ?
ଆଜ୍ଞା।
କେତେ ବର୍ଷ ହେଲା ଡ୍ୟାନ୍ସ ଶିଖୁଛ?
2 ଇୟର୍ସ।
ଫର୍ଷ୍ଟ ଟାଇମ୍ ପାଇଁକି ଆସିଛ ଦେବଦାସର ଅଡିସନରେ ନା ଆଗରୁ ଆସିଥିଲ?
ଫାର୍ଷ୍ଟ ଟାଇମ୍ ପାଇଁ।
ଫର୍ଷ୍ଟ ଟାଇମ୍। କ୍ୟାମେରାକୁ ଦେଖିଲେ ଡରିଯିବନି ତ ଜଜେସ୍ ମାନଙ୍କୁ?
ନା।
ଠିକ୍ ଅଛି, ତମେ ତମ ବେଷ୍ଟ ପରଫର୍ମାନ୍ସ ଦିଅ ଆଉ ଟିକେଟ୍ ନେଇକି ଯାଅ। All the best.
Thank you.
GM Alia, କିଏ ଦେଇଛନ୍ତି ମା ତମର ନାଁ ଏତେ ବଡ଼?
ମାମା।
ଜି କ'ଣ?
ଜିରେ ବାବାଙ୍କ ନାଁ, ଏମ୍ରେ ମାମାଙ୍କ ନାଁ।
ଓହୋ, ଆଜିକାଲି ବାପାଙ୍କ ମାଙ୍କ ନାଁ ନେଇ ଛୁଆଙ୍କ ନାଁ ଦଉଛନ୍ତି। ଓକେ, ଭେରି ଗୁଡ୍। କ'ଣ ପ୍ରିପେୟାର ହେଇକି ଆସିଛ?
ମାଟି ଘୋଡ଼ା, ମାଟି ଘୋଡ଼ା।
ସୁନ୍ଦର କି ନାଚ କର।
ମାଟି ଘୋଡ଼ା ମାଟି ଘୋଡ଼ା ଆରେ ଆ ଦେବୀ ସଜେଇ, ମାଟି ଘୋଡ଼ା ମାଟି ଘୋଡ଼ା ଆରେ ଆ ଦେବୀ ସଜେଇ, ମୁଣ୍ଡରେ ତୋର ସିନ୍ଦୁର ଦେବି, ବେକରେ ତୋର ଘାଘୁଡ଼ି ଦେବି, ମୁଣ୍ଡରେ ତୋର ସିନ୍ଦୁର ଦେବି, ବେକରେ ତୋର ଘାଘୁଡ଼ି ଦେବି, ଘଟଗାଁ ଦେବି ପଠେଇ। ମାଟି ଘୋଡ଼ା ମାଟି ଘୋଡ଼ା ଆରେ ଆ ଦେବୀ ସଜେଇ, ମାଟି ଘୋଡ଼ା ମାଟି ଘୋଡ଼ା ଆରେ ଆ ଦେବୀ ସଜେଇ।
ବହୁତ କ୍ୟୁଟ୍ ଥିଲା, ବହୁତ କ୍ୟୁଟ୍ ଥିଲା।
Thank you.
କିନ୍ତୁ ମାମା ଟିକେ ଡାନ୍ସ କମ୍ ଥିଲା, ଷ୍ଟେପ୍ସ ଗୁଡ଼ା ରିପିଟ୍ ହେଇଥିଲା, ଡାନ୍ସ କମ୍ ଥିଲା, କ୍ରିଏଟିଭିଟି ଟିକେ କମ୍ ଥିଲା। ଆହୁରି ବହୁତ ଭଲ ହେଇପାରିଥାନ୍ତା। ତମେ ତମ କଷ୍ଟ୍ୟୁମ୍ରେ ବି ବହୁତ ଏଫର୍ଟ ଦେଇଛ। ମନ କାହିଁ ଦୁଃଖ କରୁଛ ତମେ? ପୁରା ତମର ଏବେ ପୁରା ଜୀବନ ପଡ଼ିଛି, ତମେ ବହୁତ କିଛି ଶିଖିବାର ଅଛି।
ଓକେ, ବୁଝିପାରୁଛି, ଆମକୁ ବି କଷ୍ଟ ହେଉଛି ମନା କରିବା ପାଇଁ, କିନ୍ତୁ ତମେ ନିଜେ ଦେଖୁଛ ଆମର କେତେ କଣ୍ଟେଷ୍ଟାଣ୍ଟସ୍ ମାନେ ଆସୁଛନ୍ତି, କିନ୍ତୁ ସେମାନେ ବହୁତ ପଜିଟିଭଲି ନେଉଛନ୍ତି ଏ ଜିନିଷଟା। ଇସ୍, ହଉ, କମ୍ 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 କମ୍। ଆରେ ଆରେ ଆରେ, କାନ୍ଦୁଛ କ'ଣ ପାଇଁ?
ଆଲିଆ, ତମକୁ ବଡ଼ ଷ୍ଟାର ହବାର ଅଛି, ବହୁତ ବଡ଼ ଷ୍ଟାର, ବାପା ମାଙ୍କ ନାଁକୁ ଆଗକୁ ନେବାର ଅଛି। ଦେଖ, ସୂର୍ଯ୍ୟମୟୀ ମ୍ୟାମ୍ ତମକୁ କେତେ ଗେଲ କରୁଛନ୍ତି। ଆମେ ପୁଣି ତମକୁ ଡାକିବୁ ନା।
ନାଇଁ, ଯଦି ଆମେ ତମକୁ ଆଗକୁ ନେଇ ଯାଉଛେ ଆଉ ତମେ ସେକେଣ୍ଡ ଥର୍ଡ଼ରେ ପୁଣି କଟି ଯାଉଛ, ତାହେଲେ ତମେ ନେକ୍ସଟ ଟାଇମ୍ ଭଲସେ ଶିଖିକି ଆସିବ, ଯେମିତି ତମେ ପୁରା ଫିନାଲେ ଯାଇକି ରହିବ।
କେମିତି ହବ ପୁଣି?
ହଁ କି ନାହିଁ?
ହେଲା।
କୋଉଟା ଭଲ, ସେକେଣ୍ଡ ଥର୍ଡ଼ ରାଉଣ୍ଡରେ କଟିଯିବାଟା ଭଲ ନା ଫିନାଲେ ଯାଇକି ପୁରା ରହିବାଟା ଭଲ, ୱିନର ହେଇକି ଯିବାଟା ଭଲ? ତମେ ନିଜେ କୁହ।
ଆମେ ଆଲିଆକୁ ୱିନର ଭାବରେ ଦେଖିବା ପାଇଁ ଚାହୁଁଛୁ।
ଓକେ ଆଲିଆ, କାନ୍ଦ ନାହିଁ, ଓକେ।
କ'ଣ ତମ ନାଁ?
ମୋ ନାଁ ଆରାଧ୍ୟା ମିଶ୍ର।
ଆରାଧ୍ୟା, ଘର କୋଉଠି?
ଢେଙ୍କାନାଳ।
ଡ୍ୟାନ୍ସ କରିବାକୁ କେତେ ଭଲ ଲାଗେ?
ବହୁତ ଭଲ ଲାଗେ।
ବହୁତ ଭଲ ଲାଗେ? କେତେ ହାତରେ ଦେଖେଇଲା, କେତେ ଭଲ ଲାଗେ?
Yes, ma'am. ଏତେ।
ଏତେ ଭଲ ଲାଗେ? କାଇଁ, ଏତେ ଭଲ ଲାଗେନି?
Yes, ma'am. ଭଲ ଲାଗେ।
ଭଲ ଲାଗେ? ଆଜି କିଏ ଆସିଛନ୍ତି ତମ ସହିତ?
Yes, ma'am. ମୋ ବାବା, ମାମା ଆଉ ମାମୁଁ।
ସମସ୍ତଙ୍କୁ ନେଇକି ଆସିଛ?
Yes ma'am.
କ'ଣ ଲାଗୁଛି, ଆଜି ତମର ବେଷ୍ଟ ପରଫର୍ମାନ୍ସ ତମେ ଦବ?
Yes ma'am.
ସବୁ ଷ୍ଟେପ୍ସ ମନେ ଅଛି?
Yes ma'am.
କେତେ ବର୍ଷ ହେଲା ଡ୍ୟାନ୍ସ ଶିଖୁଛ?
ଗୋଟେ ବର୍ଷ।
ତମଠୁ ତ ବହୁତ ବଡ଼ ବଡ଼ ପିଲାମାନେ ଆସିଛନ୍ତି, ତାଙ୍କୁ ଦେଖିକି ଡର ଲାଗୁନି?
ନା।
ତମକୁ ଲାଗୁଛି କି ତମେ ତାଙ୍କୁ କଡ଼ା ଟକ୍କର ଦେଇପାରିବ?
Yes ma'am.
ଜଜେସ୍ ମାନଙ୍କୁ ଖୁସି କରିପାରିବ?
Yes ma'am.
ପକ୍କା?
Yes ma'am.
Okay, all the best.
Thank you ma'am.
Aradhya, ବହୁତ ସୁନ୍ଦର ନା। କିଏ ଦେଇଛନ୍ତି ତମ ନାଁ?
ମାମା।
ତମ ଘରେ କ'ଣ ଡାକନ୍ତି ତମକୁ?
ମୋତେ ଘରେ ଡାକନ୍ତି ଶ୍ରୀ।
ଶ୍ରୀ, ବାପରେ, ସେ ତ ଆହୁରି ବହୁତ ସୁନ୍ଦର ନା।
Thank you ma'am.
ଦି ଜଣ ଯାକର କିଏ ନାଚ ଭଲ ପାଆନ୍ତି, ବାବା ନା ମା?
ଦି ଜଣ ଯାକ।
ଦି ଜଣ ଯାକ ଭଲ ପାଆନ୍ତି। ତମେ କୋଉଠୁ ଆସିଛ ତ?
ମୁଁ ଢେଙ୍କାନାଳରୁ ଆସିଛି।
ଢେଙ୍କାନାଳ ଆସି ନାଚ ବି ଢେଙ୍କାନାଳରେ ଶିଖୁଛ?
Yes ma'am.
Odissi ଶିଖୁଛ?
Yes ma'am.
ତାହେଲେ ଦେଖିବା ତମେ କେମିତି ରେଡି ହେଇକି ଆସିଛ।
Yes ma'am.
Music please.
ତୁଳସୀ ଲୋ ତୁଳସୀ, ତୋ ମଥାରେ ସୁନା କଳସୀ। ତୁଳସୀ ଲୋ ତୁଳସୀ, ତୋ ମଥାରେ ସୁନା କଳସୀ। ଲୁଚି ଲୁଚି ଢାଳି ଦେଇଛି, ଶ୍ରୀଭୁଜରେ ତୋଳି ନେଇଛି। ଲୁଚି ଲୁଚି ଢାଳି ଦେଇଛି, ଶ୍ରୀଭୁଜରେ ତୋଳି ନେଇଛି। ତୁଳସୀ ରସିଆ ଶ୍ରୀକ୍ଷେତ୍ରବାସୀ, ତୋ ମଥାରେ ସୁନା କଳସୀ, ତୋ ମଥାରେ ସୁନା କଳସୀ। ତୁଳସୀ ଲୋ ତୁଳସୀ, ତୋ ମଥାରେ ସୁନା କଳସୀ।
ଆରାଧ୍ୟା।
Yes ma'am.
ଏ ଯୋଉ ପ୍ରପ୍, ତୁଳସୀ ଗଛ ପ୍ରପ୍ ରଖିଥିଲ?
Yes ma'am.
ଗୀତ ବି ଅଛି ତୁଳସୀ ଲୋ ତୁଳସୀ, କିନ୍ତୁ ତମେ ପ୍ରପ୍ ୟୁଜ୍ ହିଁ କଲନି। ଯଦି ଆମେ ଷ୍ଟେଜରେ କିଛି ବି ପ୍ରପ୍ ୟୁଜ୍ କରୁଛେ, ତାକୁ ଆମେ ପରଫର୍ମାନ୍ସରେ ବି ୟୁଜ୍ କରିବା ଦରକାର। କିନ୍ତୁ ପ୍ରପ୍ ତମେ ବିଲକୁଲ ବି ୟୁଜ୍ କଲନି, ସେଇଟା ଗୋଟେ କମ୍ପ୍ଲେନ୍ ରହିଲା।
Yes, ma'am.
ଆଉ ଗୋଟେ ରହିଲା, ତମର ବହୁତ ରିପିଟେଟିଭ୍ ଷ୍ଟେପ୍ସ ଥିଲା।
1 2 1 2 1 2 1 2, ଏ ଯେଉଁ ଜମ୍ପ ବାଲା ଷ୍ଟେପ୍, ତମେ ଏଇଟା ଥ୍ରୁ ଆଉଟ୍ ଦ ଗୀତ ବହୁତ ଥର କରିଛ। ହେଲା?
Yes, ma'am.
ଆମେ ଯେତେବେଳେ ବି ଅଡ଼ିସନ୍ ଦେବାକୁ ଯିବା, ଆମେ ଚେଷ୍ଟା କରିବା ଆମ ବେଷ୍ଟ ଦେବା ପାଇଁ। ଆମେ କ'ଣ ଅଲଗା କରିପାରିବା ଅଲଗା କଣ୍ଟେଷ୍ଟାଣ୍ଟସ୍ ମାନଙ୍କଠୁ।
Yes ma'am.
Next season ୟାଠୁ 10 times better perform କରିବା।
Yes ma'am.
All the very best. Thank you, Mama. Thanks for coming.
Welcome, ma'am.
ସମୟ ତ ସରି ଆସିଲାଣି, ମୋତେ ବିଦାୟ ନେଇ ଯିବାକୁ ପଡ଼ିବ। ହେଲେ କଥା ଦେଇକି ଯାଉଛି, ପୁଣି ଥରେ ଆପଣମାନଙ୍କ ପାଖକୁ ଫେରିବି ଆଉ କିଛି ନୂଆ ପ୍ରତିଯୋଗୀମାନଙ୍କ ସହିତ, ଆଉ ଗୋଟିଏ ନୂଆ ଅଧ୍ୟାୟ ସହିତ। ତ ସେତେବେଳେ ଯାଏ ମୋତେ ବିଦାୟ ଦିଅନ୍ତୁ, କିନ୍ତୁ ଏମିତି ହିଁ ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ ଆମ ସହିତ ରଖିଥାନ୍ତୁ ଆଉ ତା ସହିତ ଦେଖୁଥାନ୍ତୁ ସୁଧା ଟିଭିରେ ଆପଣ ସମସ୍ତଙ୍କର ପ୍ରିୟର କାର୍ଯ୍ୟକ୍ରମ ଦେବଦାସୀ season 4, beauty partner Dazzler, music partner Siddharth Music, ଯେଉଁଥିରେ ଆପଣମାନେ ସୁନ୍ଦର ସୁନ୍ଦର ଗୀତ ଦେଖିପାରିବେ ଏବଂ ଶୁଣିପାରିବେ। ଆଜି ହିଁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ ସିଦ୍ଧାର୍ଥ ମ୍ୟୁଜିକ୍ର ୟୁଟ୍ୟୁବ୍ ଚ୍ୟାନେଲକୁ। ରହୁଛି, ନମସ୍କାର।